ଟ୍ୟାକ୍ସ ଏବଂ ଡ୍ରାଇଭର ଲାଇସେନ୍ସ ନଥିବାରୁ ଚାଲାଣ କଟିଛି। ବସ୍କୁ ଜବତ କରିଛି ପରିବହନ ବିଭାଗ। ସ୍କୁଲ ବସ୍ ଯାଞ୍ଚ ବେଳେ ଧରାପଡ଼ିଥିଲା ଏହି ବସ୍। ସୁନ୍ଦରଗଡ଼ କ୍ରୀଡ଼ା ଛାତ୍ରାବାସରୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଛାଡ଼ିବାକୁ ଯାଉଥିବା ବେଳେ ଯାଞ୍ଚରେ ଧରାପଡ଼ିଥିଲା ବସ୍ ଏବଂ ସିଧାସଳଖ ଯେଉଁ ଫାଇନ୍ ତାଠାରୁ ଆଦାୟ କରାଯାଇଛି, 1,22,000 ଜରିମାନା କରାଯାଇଛି। ଲାଇସେନ୍ସ ନାହିଁ, ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ, ଟ୍ୟାକ୍ସ ଏବଂ ଡ୍ରାଇଭର ଲାଇସେନ୍ସ ନଥିବାରୁ ଚାଲାଣ କଟିଥିବା କଥା କୁହାଯାଇଛି। ବସ୍କୁ ପରିବହନ ବିଭାଗ ଜବତ କରିଛି। ସ୍କୁଲ ବସ୍ ଯାଞ୍ଚ ବେଳେ ଧରାପଡ଼ିଥିଲା ଏହି ବସ୍। ସୁନ୍ଦରଗଡ଼ କ୍ରୀଡ଼ା ଛାତ୍ରାବାସରୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଛାଡ଼ିବାକୁ ଯାଉଥିବା ବେଳେ ଯେଉଁ ଯାଞ୍ଚ ହେଉଥିଲା, ସେ ଯାଞ୍ଚ କ୍ରମରେ ବସ୍ଟି ଧରାପଡ଼ିଥିଲା। ବର୍ତ୍ତମାନ ଯଦି ଦେଖିବା, ସଡ଼କ ସୁରକ୍ଷା ନିୟମକୁ ଅଧିକ କଡ଼ାକଡ଼ି କରାଯାଇଛି ବିଭାଗ ତରଫରୁ, ପରିବହନ ବିଭାଗ ତରଫରୁ ଏବଂ ସେହି କ୍ରମରେ ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଲାଇସେନ୍ସ ନଥିବାରୁ ଗୋଟେ ଘରୋଇ ବସ୍କୁ 1,22,000ର ଜରିମାନା କରାଯାଇଛି। ସହଯୋଗୀ ସୁଜିତ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁଜିତ, 1,22,000ର ଜରିମାନା ଗୋଟିଏ ବସ୍ ପାଇଁ, କ'ଣ ସବୁ କାରଣ ରହିଥିଲା ପରିବହନ ବିଭାଗ ପାଖରେ ଏତେ ଟଙ୍କାର ଜରିମାନା ପଛର?
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ବିନା ଫିଟନେସ୍, ବିନା ପରମିଟ, ବିନା ବୀମାରେ ଚାଲିଥିବା ଗୋଟେ ଘରୋଇ ବସ୍କୁ ବସ୍ ମାଲିକଙ୍କୁ ମହଙ୍ଗା ପଡିଛି ବସ୍ ଚଲେଇବା। କାହିଁକି ନା ଯେତେବେଳେ ଟାଉନ ହାଇସ୍କୁଲ କ୍ରୀଡ଼ା ଛାତ୍ରାବାସର ଅନ୍ତେବାସୀକୁ ନେବା ପାଇଁ ଆସିଥିଲା, ସେଇ ବସ୍କୁ ପରିବହନ ବିଭାଗ କାବୁ କରିଥିଲା ଆଉ ତାକୁ 1,22,488 ଟଙ୍କା ଜରିମାନା କରିଛି ସୁନ୍ଦରଗଡ଼ ଆରଟିଓ। ବସ୍ର କୌଣସି କାଗଜପତ୍ର ନାହିଁ, ଯେମିତିକି ଫିଟନେସ୍ ନାହିଁ, ପରମିଟ ନାହିଁ, ଇନ୍ସୁରାନ୍ସ ନାହିଁ, ଟ୍ୟାକ୍ସ ନାହିଁ, ଏମିତିକି ଡ୍ରାଇଭର ଲାଇସେନ୍ସ ମଧ୍ୟ ନାହିଁ। ତ OMVT 3 ଯୋଉ ଆକ୍ଟ ରହିଛି, ସେ ତା ବାବଦକୁ 94,988 ଟଙ୍କା ଫାଇନ କରିଛି। ଜେନେରାଲ ଅଫେନ୍ସ ବାବଦକୁ 500 ଟଙ୍କା, ଡିଏଲ ଯୋଉ ଡ୍ରାଇଭର ଡିଏଲ ନାହିଁ ତା ବାବଦକୁ 5,000 ଟଙ୍କା ଫାଇନ ଓ ଡିଏଲ ନଥାଇ ଯୋଉ ଗାଡି ଚଲେଇବାକୁ ଯୋଉ ଅନୁମତି ଦିଆଯାଇଛି ତା ବାବଦକୁ 5,000 ଟଙ୍କା ଫାଇନ କରିଛି। ସେହିପରି ପରମିଟ, ବିନା ପରମିଟରେ ଯୋଉ ଚାଲିଛି, ପରମିଟ ବାବଦକୁ 10,000 ଟଙ୍କା ଫାଇନ, ଇନ୍ସୁରାନ୍ସ ବାବଦକୁ 2,000 ଫାଇନ, ରେଜିଷ୍ଟ୍ରେସନ ବାବଦକୁ 5,000 ଫାଇନ, ଏମିତିକି 1,22,488 ଟଙ୍କା ଫାଇନ କରିଛି ପରିବହନ ବିଭାଗ।
କୌଣସି ଡକୁମେଣ୍ଟ ନାହିଁ ସୁଜିତ, ଆଶ୍ଚର୍ଯ୍ୟର କଥା, ଦୀର୍ଘ ସମୟ ଧରି ହୁଏତ ସେ ବସ୍ ବି ଚାଲୁଥିବ ସେ ଅଞ୍ଚଳରେ। ମାଲିକଙ୍କର କ'ଣ କହିବା କଥା?
ଦେଖନ୍ତୁ, ମାଲିକଙ୍କ ସହିତ ଯୋଗାଯୋଗ ଆମେ କରିଥିଲୁ, କିନ୍ତୁ ମାଲିକ କ୍ୟାମେରା ସାମ୍ନାରେ କିଛି କହିନଥିଲେ। କିନ୍ତୁ ଏ ଗୋଟେ ବଡ ଆଶ୍ଚର୍ଯ୍ୟର କଥା ଯେ ରାଜ୍ୟ କ୍ରୀଡ଼ା ଛାତ୍ରାବାସରେ ଯୋଉ ବସଟି ଲାଗିଛି, ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ନିୟମ ରହିଛି କି ଯୋଉ ପିଲାମାନଙ୍କୁ, ଛାତ୍ରମାନଙ୍କୁ ଯୋଉ ସ୍କୁଲକୁ ନେବା ଆଣିବା କରିବା, ତା ପାଇଁ ଗୋଟେ ବସ୍ କରିଥାନ୍ତି। ତା ସେ ବାବଦକୁ ଯୋଉ ବସଟି ଲାଗିଥିଲା, ସେ ବସର କୌଣସି କାଗଜପତ୍ର ନାହିଁ। ତ ଯୋଉ ଛାତ୍ରାବାସରେ ଲାଗିଥିଲା, କର୍ତ୍ତୃପକ୍ଷ ଆମେ କହିପାରିବା ପିଲାଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ତ ଯୋଉ ନିର୍ଦ୍ଦିଷ୍ଟ ମାର୍ଗଦର୍ଶିକା ରହିଛି, ଯୋଉ ସ୍କୁଲ ନିୟୋଜିତ କରିବା ପାଇଁ ଯୋଉ ସ୍ୱତନ୍ତ୍ର ଗୋଟିଏ ନିୟମ ରହିଛି, ସେ ନିୟମକୁ କ୍ରୀଡ଼ା ଛାତ୍ରାବାସର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରିଛନ୍ତି, ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନଜରଅନ୍ଦାଜ କରିଛନ୍ତି। ତ ଯୋଉ ବସଟିକୁ ଲଗାଇଛନ୍ତି, ସେ ବସରେ ପରମିଟ ଅଛି ନା ନାହିଁ, ଫିଟନେସ୍ ଅଛି ନା ନାହିଁ, ସେ ସବୁ ଗୁଡାକ ଯାଞ୍ଚ କରିବା କଥା ଆଉ ଯୋଉ କ୍ରୀଡ଼ା ଛାତ୍ରାବାସରେ ଯୋଉ ବସଟି ଲାଗିଛି ସେଇ ବସକୁ ଲଗେଇବା କଥା। କିନ୍ତୁ ଏଠି ଦେଖନ୍ତୁ, ଯୋଉ ଡିଏସଓ, ଯୋଉ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ଯୋଉ ରହିଛନ୍ତି, ସେ ଏଇ ବସକୁ ଯୋଉ ଲଗାଯାଇଛି ତାର କୌଣସି କାଗଜପତ୍ର ଯାଞ୍ଚ କରିନାହାନ୍ତି, ସେଇ ବସକୁ ସେଠି ଲଗାଇଛନ୍ତି। ତ ବର୍ତ୍ତମାନ ସେଇ ଯୋଉ ଛାତ୍ର ମାନଙ୍କୁ ନବା ଆଣିବା କରୁଥିଲା, ଯୋଉ ବସ୍ ନବା ଆଣିବା କରୁଥିଲା, ତ ଯୋଉ ଛାତ୍ର କ୍ରୀଡ଼ା ଛାତ୍ରାବାସର ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ତାଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଲକୁଲ, ଏମିତି ଗୋଟେ ମାନେ ଅଭାବନୀୟ ଘଟଣା ଘଟିବା ପୂର୍ବରୁ ଯାହା ହଉ ବସ୍କୁ ଅଟକ ରଖାଯାଇଛି ଏବଂ ବସ୍କୁ ଫାଇନ୍ ମଧ୍ୟ କରାଯାଇଛି। ଆଶ୍ଚର୍ଯ୍ୟର କଥା କି ଯଦି କ୍ରୀଡ଼ା ଛାତ୍ରାବାସରେ ଲାଗିଛି କିମ୍ବା ଯେକୌଣସି କାର୍ଯ୍ୟରେ ବି ଲାଗୁଥାଏ ବସ୍ଟି, ବସ୍ର କୌଣସି ଡକୁମେଣ୍ଟ ନାହିଁ ଏବଂ ବସ୍କୁ ଚାଲାଣ ବର୍ତ୍ତମାନ କଟିଛି, ବସ୍ର ମାଲିକଙ୍କ ପାଇଁ ଜରିମାନା ଲାଗୁ କରାଯାଇଛି। ସ୍କୁଲ ବସ୍ ଯେତେବେଳେ ଯାଞ୍ଚ ହେଉଥିଲା, ସେହି ସମୟରେ ବସ୍ଟି ଧରା ପଡ଼ିଥିଲା।